ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଏଇଠି ମୁଁ କ'ଣ ବନେଇଛି, ପୁରା କେକ୍ ଭଳିଆ ଦେଖାଯାଉଛି। ତ ଇଏ ହେଉଛି ବିରି ଚାଉଳର ପୋଡ଼ପିଠା। ତ କେମିତି ହେଇଛି ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି। ତ ମୁଁ କେମିତି କ'ଣ କରିଛି ତାର ରେସିପି ଚାଲନ୍ତୁ ଏବେ ଦେଖିବା। ତ ପୋଡ଼ପିଠା ବନେଇବା ପାଇଁ ଆମେ ନେଇଯିବା 3 କପ୍ ଚାଉଳ, 1 କପ୍ ବିରି। ତାକୁ 4-5 ଘଣ୍ଟା ଭିଜିଗଲା ପରେ ଆମେ ତାକୁ ବାଟି ନେବା। ବାଟିକି ଆମେ ରାତିରେ ବାଟିବା, ଯେମିତିକି ସକାଳକୁ ସେ ପୁରା ଫୁଲି ଯାଇଥିବ। ଯେମିତିକି ଏଇଠି ମୋର ଦେଖନ୍ତୁ, ବିରିଟା ପୁରା ଫୁଲି ଯାଇଛି। ଆଉ ଯେତେ ଭଲସେ ଫୁଲିଥିବ ବିରିଟା ନା, ସେତେ ବଢ଼ିଆ ପିଠା ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ନେଇଯାଇଛି। ଆଉ ଏଇଟା ହେଉଛି ଦେଶୀ ଗୁଡ଼, ଯେଉଁଟାକି ପାଣି ପାଣି ଟିକେ ଥାଏ। ଆଉ ଯଦି ଆପଣମାନେ ଭେଲି ଗୁଡ଼ ନେବେ, ତାକୁ କିଛି ସମୟ ସେଇ ଯେଉଁ ପିଠଉରେ ତାକୁ ନହେଲେ କି ଗୁଣ୍ଡ କରିଦେବେ, ସେଇଟା ବି ଆଡ଼୍ କରିଦେବେ, ଯେମିତିକି ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଏଇଠି ଆମେ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ କିଛି ନଡ଼ିଆକୁ କାଟିକି ନେଇଯାଉଛି। ଏଇଠି ଅଳ୍ପ ଟିକେ ଅଦାକୁ ଛେଚିକି ନେଇଛି, ତେଜପତ୍ର 2ଟା, ତାପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଛେଚିକି ଯେଉଁଟାକୁ ମୁଁ ନେଇଛି। ଏଇଠି ଦେଖନ୍ତୁ, ମୁଁ କାଜୁ ନେଇଯାଇଛି। କାଜୁକୁ ଗୁଆ ଘିଅରେ ଟିକେ ଫ୍ରାଏ କରିଦେଇଛି, ତାକୁ ନେଇଛି। ଆପଣ ଏଥିରେ କିସମିସ୍ ବି ପକାଇ ପାରିବେ, ତାକୁ ବି ଘିଅରେ ଟିକେ ଫ୍ରାଏ କରିଦେବେ, ତାପରେ ତାକୁ ନେବେ। ଆଉ ୟାକୁ ଦେଖନ୍ତୁ, ତାପରେ ଭଲସେ ଆମେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ସବୁ ମିକ୍ସ ଏବେ ହେଇଯାଇଛି। ଆଉ ଗୋଟେ ମୁଁ ପ୍ରେସର କୁକରରେ କରିବି, କଡ଼େଇରେ ବି ଆପଣମାନେ ଚାହିଁଲେ କରିପାରିବେ। ମୁଁ କିନ୍ତୁ ପ୍ରେସର କୁକରରେ ନେଇଯାଇଛି। ମୋତେ ପ୍ରେସର କୁକରରେ କଲେ ମୋତେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ପ୍ରେସର କୁକରରେ କରୁଛି। ଗୁଆ ଘିଅ ଏଥିରେ ଦେଇଦେବେ, ଭଲସେ ଗୁଆ ଘିଅ ଦେଇଦେବେ ତଳେ। ଆଉ ଘିଅଟାକୁ ଚାରିପଟକୁ ଟିକେ ପ୍ରେସରରେ ଏମିତି କରିଦେବେ, ଯେମିତିକି ଚାରିପଟକୁ ଟିକେ ହେଇଯିବ। ତାପରେ ଆମେ ସେ ଯେଉଁ ପିଠଉଟାକୁ ଦେଇଦେବା ଏଥିରେ। ତ ପିଠଉ ଦେଇସାରିଲା ପରେ ଆପଣମାନଙ୍କ ହିସାବରେ ଆପଣମାନେ ପିଠାକୁ ଡେକୋରେସନ୍ କରିପାରିବେ, ଯେମିତିକି ନଡ଼ିଆକୁ ସ୍ଲାଇସ୍ କରି ହେଲା କି ନଡ଼ିଆ ପୁରରେ ହେଲା କି ଚେରି ପକେଇକି ମାନେ ଡେକୋରେଟ୍ କରିପାରିବେ। କିନ୍ତୁ ମୁଁ ଏଠି ଛୋଟ ଛୋଟ ଯେଉଁ ନଡ଼ିଆ କାଟିଥିଲି, ତାକୁ କିଛିଟା ଥିଲା, ତା ଉପରେ ତାକୁ ପକେଇ ନେଇଛି। ତାପରେ ଆମେ ପ୍ରେସର କୁକରର ରବର ଆଉ ପ୍ରେସର କୁକରର ହ୍ୱିସିଲକୁ କାଢ଼ିଦେବା। ତାକୁ ଖାଲି ଢାଙ୍କା ଦେଇ କେମିତି ବନ୍ଦ କରି ରଖିଦେବା ଆଉ ପୁରା ସିମ୍ରେ ତାକୁ ପିଠାଟାକୁ ବସେଇବା, ନହେଲେ ତ ଆମର ତଳଟା ଲାଗିଯିବ। ଆଉ ଏଇଠି ଦେଖନ୍ତୁ, ପ୍ରେସର କୁକର ପୁରା ମାନେ 15 ମିନିଟ୍ ଗଲା ପରେ ବନ୍ଦ କରିଦେବେ। ସେଇଥିରେ ଏମିତି ଥଣ୍ଡା ହେଲା ପରେ ପିଠାଟା ଆପଣମାନେ ତା କଭର ଖୋଲିଦେବେ। ଆଉ ପୁରା ଥଣ୍ଡା ହେଲା ପରେ ଏମିତି ଓଲଟେଇ ଦେଲେ ସେ ପିଠା ପୁରା ଇଜିଲି ବାହାରିଯିବ ପ୍ରେସର କୁକରରୁ। ତ ଏବେ ମୋର ବିରି ଚାଉଳର ପୋଡ଼ପିଠା ରେଡ଼ି ହେଇଯାଇଛି। ଆଉ କେତେ ସଫ୍ଟ ବନିଛି ଦେଖନ୍ତୁ, ପୁରା ଯେମିତି କେକ୍ ଟାଇପ୍ର ସଫ୍ଟ ପୁରା ହେଇଛି। ତ ଆପଣମାନେ ନିହାତି ବନାନ୍ତୁ ଆଉ ମୋର କେମିତି ହେଇଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.